ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ପାଇଁ ଆମର ଦୁଃଖିତ। ଭାରତ ପହଲଗାମ ଆକ୍ରମଣ ପାଇଁ ଆତଙ୍କବାଦୀ ମାରିଛନ୍ତି ଆମର 27 ଜଣ ଆମର ଲୋକମାନଙ୍କୁ। ଆମର ଓଡ଼ିଶାର ବାଲେଶ୍ୱର ଜଣେ ଭାଇ ଓ ଭଉଣୀ ଯାଇଥିଲେ ବୁଲିବା ପାଇଁ, ତାକୁ ବି ଜଣ ଆମର ଓଡ଼ିଶାର ଜଣେ ମରିଛନ୍ତି, ଆଉ 27 ଜଣ ମରିଛନ୍ତି, 26 27 କହୁଛନ୍ତି। ଆଉ କ'ଣ କରିବା ଦେଖାଯାଉ। ମୋଦି ଆମର ନେଇଛନ୍ତି ହାତକୁ ପଦକ୍ଷେପ, କ'ଣ କରିବା ଆଗକୁ? ଭାରତ ପାକିସ୍ତାନ ଭିତରେ କ'ଣ ହେଉଛି? ଯେଉଁଠି ଥିଲେ ବି ଆତଙ୍କବାଦୀକୁ ବି ଖୋଜି ଖୋଜି ମାରିବେ, ଖୋଜି ଖୋଜି ମାରିବେ। ଦେଖାଯାଉ, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଛି। ସିନ୍ଧୁ ନଦୀ ବି ବନ୍ଦ ହେଇଛି, ଯେଉଁଥିପାଇଁ ଚୁକ୍ତି ହେଇଥିଲା। କ'ଣ ପଦକ୍ଷେପ କରୁଛନ୍ତି ମୋଦି ସରକାର? ମୋର ବି ମନ ଦୁଃଖ, ସମିତିଙ୍କର, ଆମର ଓଡ଼ିଶା ଅଲ୍ ଫ୍ରେଣ୍ଡ ସମିତିଙ୍କର ବି ମନ ଦୁଃଖ, ଅଲ୍ ଭାରତର ବି ମନ ଦୁଃଖ। ବୁଲିବା ପାଇଁ ଯେଉଁ ପର୍ଯ୍ୟଟକ ଯାଉଛନ୍ତି, ତାକୁ ବି ମାରୁଛନ୍ତି। କ'ଣ କରିବା ଆଉ? ଏଇଭଳିଆ ଏଇ ମନ ଦୁଃଖ ଏଥିରେ ଆମେ କ'ଣ କରିପାରିବା? ଦେଖାଯାଉ ମୋଦି ଆମର କ'ଣ କରୁଛନ୍ତି। ଯେଉଁମାନେ ପାକିସ୍ତାନ ଲୋକ ଆମର ଓଡ଼ିଶାରେ ଅଛନ୍ତି 12, 10 12 ଜଣ, ତାଙ୍କୁ ବି ପାକିସ୍ତାନ ପଠାଇ ଦିଆଯାଉଛି। କାରଣ ମୋଦିଙ୍କର ଅର୍ଡ଼ର ଏଇଟା, ଅମିତ ଶାହଙ୍କର, ଗୃହମନ୍ତ୍ରୀ ଅମିତ ଶାହଙ୍କର ଅର୍ଡ଼ର ଏଇଟା। ଦେଖାଯାଉ କ'ଣ ହେବ। ଆମର ଦେଶବାସୀ ପାଇଁ ବହୁତ ମନ ଦୁଃଖ, ମର୍ମାହତ ଦୁର୍ଘଟଣା, ସମସ୍ତଙ୍କର ମନ ଦୁଃଖ। ଆମର ବାଲେଶ୍ୱର ଜିଲ୍ଲାର ଆମର ଯେଉଁ ଭାଇ ଆମର ମରିଛନ୍ତି, ସେଥିପାଇଁ ମୋର ବି ମନ ଦୁଃଖ। ବୁଲିବା ପାଇଁ ଯାଇଛନ୍ତି ପର୍ଯ୍ୟଟକ, ତାଙ୍କୁ ମାରୁଛନ୍ତି ଆତଙ୍କବାଦୀ। ଆତଙ୍କବାଦୀ ଯେଉଁଠି ଥିଲେ ବି ତାଙ୍କୁ ଖୋଜି ଖୋଜି ମାରିବେ, ଆମର ମୋଦି କହିଛନ୍ତି। ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପାଗ ପୁରା କୋହଲା ଅଛି। ଏ ପାଗରେ ବି ଆମର ଆଉ ଦହି ପାଣି ହେଇପାରିବନି, ସେଥିପାଇଁ ଆମର ପିଲାମାନେ ସମସ୍ତେ ଆଇଛନ୍ତି। ପାଗ ପୁରା ଦେଖନ୍ତୁ, ପୁରା ମାନେ ମେଘ ପାଗଟା ପୁରା ଅନ୍ଧାରୁଆ ହେଇଛି, ମେଘ ବୋଧେ ବର୍ଷା ହେବ। ଏ ପିଲା ବି ଦେଖନ୍ତୁ ଆସିଥିଲେ ଦହି ପାଣି ପିଇବା ପାଇଁ। ଆଉ ଦେଖନ୍ତୁ ଦହି ପାଣି ଆଜି ଆଗର ବି ଦୃଶ୍ୟଟା ଆମେ ଦେଖେଇଦେବୁ, ଦେଖିବେ କୋଉ ଭଳିଆ। ଆଜି କିଛି ବନେଇ ହେବନି, ଆଜି ତ ଖରା ନାହିଁ, ଆଉ ବନେଇବୁ କ'ଣ ଆଜି? ଖରା ହେଲେ ସିନା ବନେଇବୁ, ଦହି ପାଣି ଦେବୁ। ଅବିକା ତ ଯୁଦ୍ଧ ପାଇଁ ପୁରା ଚାଲିଛି ଘମାଘୋଟ। ଅବିକା ମୋବାଇଲ ଖୋଲିଲେ ଏଇଭଳିଆ ଖାଲି ଯୁଦ୍ଧର ସବୁ ସୋସିଆଲ ମିଡ଼ିଆରେ ଦେଖାଉଛି। ଆଉ ପହଲଗାମ ଆକ୍ରମଣ ପାଇଁ ମନ ଦୁଃଖ। ଆମ ଓଡ଼ିଶାର ବି ଜଣେ ଭାଇ ଗୋଟେ ଓ ଭଉଣୀମାନେ ଯାଇଥିଲେ, ସେଲ୍ଫି ନେଉଥିଲେ କି ଏନ୍ଜୟ କରୁଥିଲେ, ସେଠି ସେ ଭାଇ ଆମର ଜଣେ ମଲେ। ଭାରି ମନ ଦୁଃଖ, କ'ଣ କରିବା? ଆଗର ଦୃଶ୍ୟଟା ଆପଣମାନେ ଦେଖେଇବି। ଆଜି ପାଗ ପୁରା କୋହଲା। ଏ ପାଗ କୋହଲାରେ ଆମର ବି ଭାରି ମନ ଦୁଃଖ, ଆଜି ଦହି ପାଣି ହେଲାନି। ଆଉ କ'ଣ କରିବା ସେଠି ମୁଁ ଭାବୁଛି। ଆଉ ସେଥିପାଇଁ ଏଇ ଭିଡ଼ିଓଟା ମୁଁ କରି ଛାଡ଼ିଛି। ଆଗରଟା ବି ପାଗର, ଆକାଶ ପାଗଟା, କୋହଲା ପାଗର ଦୃଶ୍ୟଟା ମୁଁ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଆଗର ଦୃଶ୍ୟର ପାଗଟା ଦେଖନ୍ତୁ, କେତେ ମାନେ ବର୍ଷା ପୁରା ଧରିଛି। ବର୍ଷା ଘଡ଼ଘଡ଼ି ସହ ବି ଆଜି ହବାର ଅଛି। ଦେଖନ୍ତୁ, ଖରା ଟୋଟାଲ ନାହିଁ, ଖାଲି ଧଳା ଦେଖାଯାଉଛି, ଅନ୍ଧାରୁଆ ଧରୁଛି, ବର୍ଷା ପବନ। ଦେଖନ୍ତୁ ଗାଡ଼ି ଘରିକା ଆଉଛି। ଆଉ ଏ ପାଗରେ ଆମେ ଦହି ପାଣି କ'ଣ କରିବୁ? ଦହି ପାଣି କଲେ ଆଉ କିଏ ପିଇବେ? ଖରା ହେଲେ ସିନା ଶୋଷ କରିବେ, ସମସ୍ତେ ଆସିକି ଫ୍ରେଣ୍ଡସ୍ ପିଇବେ। ଦେଖନ୍ତୁ ପାଗଟା କେଉଁ ଟାଇପ୍ର ଦେଖାଯାଉଛି, ଦେଖନ୍ତୁ ସମସ୍ତେ, ଏଇ ଟାଇପ୍ର ପାଗଟା। ଏ ପାଗରେ ଆମେ କ'ଣ କରିବୁ? ଏ ପାଗର ଦୃଶ୍ୟ ହେଉଛି ଆଜି ପୁରା କୋହଲା ପାଗ, ବର୍ଷା ଧରିଛି ବୋଧେ, ସେଇଥିପାଇଁ। କାରଣ ନ୍ୟୁଜ୍ରେ ବି କହିଥିଲେ ବର୍ଷା ଆଜି ହେବ, ଆଉ ବର୍ଷା ପବନ ହେବ। ଦେଖାଯାଉ କ'ଣ ହେଉଛି ଆଜି, ବର୍ଷା ପବନ ଘଡ଼ଘଡ଼ି କ'ଣ ହେବ। ଦେଖନ୍ତୁ ପାଗଟା ପୁରା ଅତି ଖରା ଫରା ନାହିଁ ଟୋଟାଲି। ଖରା ହେଲେ ଶୋଷ ହେଉଛି, ଛାଇ ହେଲେ ଲୋକ ପାଟି କରୁଛନ୍ତି। ଆଜିକାଲି ତ ଏଇ ସବୁ ଚାଲିଛି।